ନବୀନଙ୍କ ପାଇଁ ମୋଦିଙ୍କ ଠାରୁ ଗାଳି ଶୁଣିଲେ ମୋହନ ମାଝୀ। ଏମିତି ଖେଳ କଲେ ନବୀନ, ମୁଖ୍ୟମନ୍ତ୍ରୀଙ୍କ ଉପରେ ପ୍ରବଳ ରାଗିଲେ ମୋଦି। ଭୁବନେଶ୍ୱରରେ ଥାଇ ଦିଲ୍ଲୀରେ ବିସ୍ଫୋରଣ କଲେ ନବୀନ, ଘାଇଲା ହେଲେ ମୋହନ। ନବୀନଙ୍କ ପାଇଁ ବିଧାୟକଙ୍କ ଦରମା ବୃଦ୍ଧିର ହେବ ପୁନର୍ବିଚାର। ହଁ ଆଜ୍ଞା, ନବୀନ ପଟ୍ଟନାୟକଙ୍କ ଗେମ୍ ପ୍ଲାନ୍ ପାଇଁ ନରେନ୍ଦ୍ର ମୋଦିଙ୍କ ଠାରୁ କଡ଼ା ଗାଳି ଶୁଣିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନବୀନ ପଟ୍ଟନାୟକ ଏମିତି ଖେଳ କରିଦେଇଛନ୍ତି ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦର୍ଶକ ସାଜି ଖେଳ ଦେଖି ଘାଇଲା ଅବସ୍ଥାରେ ଅଛନ୍ତି। ଓଡ଼ିଶାରେ ଥାଇ ନବୀନ ବାବୁ ଏମିତି ଗୋଟି ଚାଳନା କରିଛନ୍ତି, ଯାହାକୁ ଦେଖି ବିଜେପି ଦିଲ୍ଲୀର ଦରବାର ମଧ୍ୟ ଉଠୁଛି ପଡୁଛି। ଏମିତିକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ପାଖରେ ବସାଇ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘନ ଘନ ପ୍ରଶ୍ନ କରୁଛନ୍ତି ଏବଂ ମୋଦିଙ୍କ ପ୍ରଶ୍ନ ଡରରେ ମୋହନ ମାଝୀ ଝାଳନାଳ ହୋଇଯାଇଛନ୍ତି ବୋଲି ଚର୍ଚ୍ଚା ଚାଲିଛି। ଆଉ ମୋଦିଙ୍କ ଠାରୁ ଗାଳି ଶୁଣିବା ପରେ ସବୁ ନିଷ୍ପତ୍ତି ବଦଳି ଯାଇଛି। ତେବେ ଦର୍ଶକ ବନ୍ଧୁ, ଏବେ କଥା ହେଉଛି ଓଡ଼ିଶାର ମନ୍ତ୍ରୀ, ବିଧାୟକ ଆଉ ପୂର୍ବତନ ବିଧାୟକଙ୍କ ଦରମା ବଢ଼ାଇବା ପରେ ବିଜେପି ସରକାର ଆଉ ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାର ଲୋକେ ସମାଲୋଚନା କରୁଥିଲେ। ଓଡ଼ିଶାରେ ଏବେ ବି ଅନେକ ଗରିବ ଲୋକ ଖାଇବା ପାଇଁ ସଂଘର୍ଷ କରୁଥିବା ବେଳେ ଗରିବ ରାଜ୍ୟ ଓଡ଼ିଶାର ବିଧାୟକ କାହିଁକି ଏତେ ଟଙ୍କା ଦରମା ପାଇବେ ବୋଲି ଲୋକେ ପ୍ରଶ୍ନ କରିଥିଲେ। ଆଉ ସୁଯୋଗ ଦେଖି ନବୀନ ପଟ୍ଟନାୟକ ମଧ୍ୟ ବଢ଼ାଯାଇଥିବା ଦରମା ନେବେ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଥିଲେ। ଆଉ ସେଇଠୁ ଆରମ୍ଭ ହୋଇଥିଲା ଅସଲ ଖେଳ। ମୋ ଦରମାକୁ ଗରିବ ଲୋକଙ୍କ ପାଇଁ କାମରେ ଲଗାଇ ଦିଅ ବୋଲି ନବୀନ ପଟ୍ଟନାୟକ କହିବା ପରେ ବିଜେପି ସରକାର ଅଡୁଆରେ ପଡ଼ିଯାଇଥିଲା। ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିଲ୍ଲୀ ଗସ୍ତରେ ଥିବାବେଳେ କୁଆଡ଼େ ନରେନ୍ଦ୍ର ମୋଦି ଏହାକୁ ନେଇ ପ୍ରଶ୍ନ କରୁଥିଲେ। ଆଉ ଶେଷରେ ବାଧ୍ୟ ହୋଇ ବିଧାୟକଙ୍କ ଦରମା ବୃଦ୍ଧି ନିଷ୍ପତ୍ତିକୁ ପୁନର୍ବିଚାର କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ବିଜେପି ଆଉ ବିଜେଡି ଉଭୟ ଦଳର ବିଧାୟକମାନେ ଏହାକୁ ନେଇ ମୋହନ ମାଝୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ତେଣୁ କେବଳ ନବୀନ ପଟ୍ଟନାୟକଙ୍କ ପାଇଁ ବିଧାୟକଙ୍କ ଦରମା ବୃଦ୍ଧିର ହେବ ପୁନର୍ବିଚାର ବୋଲି ଚର୍ଚ୍ଚା ଏବେ ଜୋର ଧରୁଛି। ତେବେ ଏବେ ସରକାର ଆଗକୁ କେଉଁ ନିଷ୍ପତ୍ତି ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।